କନ୍ଧମାଳରେ ଭୋଟ ପୂର୍ବରୁ ନକ୍ସଲ ହିଂସା। ଗୋଛାପଡ଼ାରେ ମହିଳା ପୋଲିଂ କର୍ମଚାରୀଙ୍କୁ ଗୁଳି କରି ହତ୍ୟା, ବର୍ତ୍ତିଗଲେ ଅନ୍ୟ ଦୁଇ। ଫିରିଙ୍ଗିଆରେ ଜାଳିଦେଲେ ପୋଲିଂ ପାର୍ଟିଙ୍କ ଗାଡ଼ି। ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। 5 ଲୋକସଭା, 35 ବିଧାନସଭା ଆସନରେ 279 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 3000ରୁ ଅଧିକ ଉତ୍ତେଜନା ପ୍ରବଣ ବୁଥରେ କଡ଼ା ସୁରକ୍ଷା। ମାଓ ଅଞ୍ଚଳରେ 2 ଘଣ୍ଟା ଆଗରୁ ମତଦାନ ସାରିବାକୁ ଲକ୍ଷ୍ୟ। ଢେଙ୍କାନାଳ ସଭାରେ ପରିବର୍ତ୍ତନର ଆହ୍ୱାନ ଦେଲେ, କହିଲେ ବିଜେପି ଅଧ୍ୟକ୍ଷ ଅମିତ ଶାହା। କହିଲେ ମୋଦି ଲହରୀକୁ ଡରି ଗଲେଣି ରାଜ୍ୟ ସରକାର। ଉଠାଇଲେ ଖୋର୍ଦ୍ଧା ମଙ୍ଗୁଳି ଜେନା ହତ୍ୟା ଘଟଣା, ବଡ଼ମ୍ବାରେ କଲେ ସଭା। ନବୀନଙ୍କ ମାରାଥନ ପ୍ରଚାର। କେନ୍ଦୁଝରରେ ପ୍ରଚାର ବେଳେ କେନ୍ଦ୍ରକୁ ଟାର୍ଗେଟ, ମାଗିଲେ 5 ବର୍ଷର ହିସାବ। କହିଲେ ଆଉ ଚଳିବନି କେନ୍ଦ୍ରର ଦୋହରା ନୀତି। ମୟୂରଭଞ୍ଜରେ ବିଜେଡି ସୁପ୍ରିମୋଙ୍କ ଭୋଟ ଭିକ୍ଷା। କଟକରୁ ଭୁବନେଶ୍ୱର ଚାଲିଛି ଲମ୍ବା ରୋଡ ଶୋ। ଏବଂ ପ୍ରଚାର ତାତି ପୁରୀ ଓ କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନ୍। କହିଲେ ସବୁ ଜିଲ୍ଲାରେ ବିଇଡି କଲେଜ ସହ କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ। ପୁରୀରେ ପିନାକୀ ମହେଶ୍ୱରଙ୍କ ଜୋରଦାର ପ୍ରଚାର।